ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମର କିଛି ଗୋଟେ ଫଙ୍କସନ୍ ଚାଲିଛି। ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ କି ମୋର ସାଧଖିଆର ସବୁ ଖାଇବା ପିଇବା ସବୁ ଚାଲିଥିଲା। ତାପରେ ବହୁତ ସମୟ ବିତି ଯାଇଛି, ଯେଉଁଟାକି ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଡେଲିଭରି ପରେ ବି ଆଉ ସମୟ ଅଭାବରୁ ଆଉ ଭିଡ଼ିଓ ବନେଇ ପାରିନି। ତ ଏଇ ଭିଡ଼ିଓରେ ମୁଁ ସବୁ ଫାଷ୍ଟ ତ ରିଭିଲ୍ କରିବି, ଆମର ବେବି ବୟ ହେଇଛି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ତ ତାରି ପାଇଁ ଆମର ଏଇ ଫଙ୍କସନ୍, ଯେଉଁଟାକି ତାର ଆଜି ଏକୋଇଶିଆ। ଆଉ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟିକୁ ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସଚିନର ଯାହାର ଆସିନଥିଲା ବିଲକୁଲ ବଢିଆ, ତାକୁ ଟିକେ ଦେଖେଇଦିଅ ଭଲସେ।
ମୋ ପୁଅର ଆସିନଥିଲା, ତାକୁ ଟିକେ ଦେଖେଇଦିଅ।
ଏକୋଇଶିଆ ଦିନ ତ ସମସ୍ତେ ବହୁତ ବ୍ୟସ୍ତ କାମରେ, ତ ତେଣୁକରି ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲୁ ଆମେ। ତ ଯେତେ ଏତିକି ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ଏଇ ଭିଡ଼ିଓ ସବୁ ମୋ ନେଫ୍ୟୁ ସଚିନ ରେକର୍ଡ଼ିଂ କରିଛନ୍ତି। ତାଙ୍କୁ ମଧ୍ୟ thank you. ଆଉ ସେ ରେକର୍ଡ଼ିଂ କରିବା ସହିତ ସେ ବ୍ଲଗିଂ ବି କରିଛନ୍ତି, ଯେଉଁଟାକି ଆଗକୁ ଆପଣମାନେ ଦେଖିପାରିବେ।
ଏଇଠି ଆମ ଫଟୋ ଉଠା ଚାଲିଛି, ଦିଦିର ଡେକୋରେସନ ହେଇଛି।
ସବୁ କରିଥିଲା ମୁଁ
ଆଉ ଏବେ ପୁଅ ଡ୍ରେସ୍ ପିନ୍ଧା ଚାଲିଛି।
ତାର ହବ ଏଇ 4 ମାସରୁ।
ପୁଅ ଆମେ ଶୋଇପଡ଼ିଛି।
ରୁହ, ସେ ରେଡି ହେଇସାରୁ, ତାକୁ ଭଲସେ ଫଟୋ ଉଠେଇବା। ହଁ।
ଲିପୁଅଟା।
ଗଣେଶାୟ ବରୁଣାୟ ଆଦିତ୍ୟ ନବଗ୍ରହ ଇନ୍ଦ୍ର ପଞ୍ଚତତ୍ତ୍ୱ ନମो ବାବାୟାମି ଅତ୍ରାଗଚ୍ଛ ୟା ଗଚ୍ଛ ଇହ ତିଷ୍ଠ ଅତ୍ରାତିଷ୍ଠାନ ଗୁରୁ ଗନ୍ଧ ପୁଷ୍ପ ଦୀପତି ପାଳତେ ମମ ପୂଜା କଣ ଯାବତ ପୂଜା କରିଷ୍ୟାମି ତାବତ ହୁଁ ସ୍ୱସ୍ତି।
ଆମ ପୁଅକୁ ତା ବାପା ଡାକୁଛନ୍ତି ଗୁଡୁ, ସଚିନକୁ ତାଙ୍କ ମାମା ଡାକୁଛନ୍ତି ଗୁଡୁ। ଗୁଡୁ, ତାହେଲେ ଝିଅ ନାଁ ବି ଗୁଡୁଲି।
ସିଏ ବା ସମସ୍ତେ। ଆମର ବାବୁ କାବନ, ଯୋଉ ଆମ ଘରେ ଯେତକ ଛୁଆ ଆମେ ଦି ଜଣ ଡାକିବୁ ବୁଢା ବୁଢୀ।
ହଁ, ମୁଁ ସେଇ କଥା କହୁଥିଲି। ମୁଁ କହିଲି କି ଆରେ ବାବନ ପୁଣି ନେକ୍ସଟ ଆକୁ ବୋଉ ବି ଡାକିଲେଣି ବାବନ।
ତା ଡ୍ରେସ୍ ପିନ୍ଧା ସଇଲା?
ବାବନ ସମସ୍ତେ ଏଇଟା
ତା ଡ୍ରେସ୍ ପିନ୍ଧା ସଇଲା?
ନା, ତା ଡ୍ରେସ ପିନ୍ଧା ଚାଲିଛି। ତା ପ୍ୟାଣ୍ଟ ଏବେ ପିନ୍ଧିବ। ତମେ ପ୍ୟାଣ୍ଟ ଦେଖାଅନି।
ଛନ୍ଦନ କହୁଥିଲା ତାକୁ ତୁ ଧନ ଧନ ଡାକନା।
ହଉ, ଲାଜ
ମୁଁ
ଆଉ
ଛୋଟ ପିଲାଟା
ଦେଖ ତୁ ବୁଢା ହବା ଦିନେ ମୁଁ ଲମ୍ବେଇକି ଡାକିବି ଧ ଅଧିକ
କି ପୁଅ
ସିଏ ଛୋଟ।
ଆସିକି ପଢିଲାଣି +2 କଲା।
କି ସଚିନ ଭାଇ ମୋର ରେକର୍ଡିଂ କରିଦେଇଛି, ମୁଁ ହଗିସ୍ ପିନ୍ଧିଛି।
ଏଇରେ ମତେ।
ଉମାଦି ଗ୍ରହ ଯୁକ୍ତ ଲଗ୍ନ କରଣ ମୁହୂର୍ତ୍ତ କାଶୁ ଏବଂ ବିଧି ସମିତି ସହ କର୍ମଣି ହିଁ ସଂକଳ୍ପ କାଳ ହି କୁର୍ବିୟନ୍ତୁ। ହୋ ତିନିଥର କି ପାଣି ଢାଳି ଦିଅ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ପଇସା କୁଆ ଧର।
ଥାଳିରେ ଯାଏ। ହଁ, କହିଥିଲି ମୋଟା ନେଇ ଯାଇଥାନ୍ତି।
ଆଉ ଟିକେ ଭିତରକୁ ତାକୁ ଶୋଉନୁ।
ସେ ଥାଉ ସେତିକି ସେଭଳିଆ।
ନାଇଁ, ମୁହଁରେ ଏଇଟା ବାଜିବ ବା, ନହେଲେ ଏଇଟା ଟିକେ ଇଏ କରିଦେ, ଏମିତି ଖାଲି ଇଏ କରିଦେଇଥା। ହଁ, ଏମିତି ଥାଉ।
ଅଧା ପିନ୍ଧିଛି।
ହଁ, ମାନେ
ତା ମୁହଁରେ ବାଜୁଛି ଟିକେ।
ତାହାର ଭୋଳାନାଥ ଆଉ ଭୋଳାନାଥ।
ହଁ, ଦେଖିଲ ଦେଖିଲ।
ସୋମବାର ହେଇଛି ତ ସେଇଥିପାଇଁ କରିଦଉଛି।
ମୁଁ ଏବେ ଯାଉଛି ପୂଜା ପାଖକୁ। ମା ବ୍ଲଗ୍ କରୁଛି।
ଡାହାଣ ହାତଟା ଫ୍ରି କରିଦବ, ଡାହାଣ ହାତଟା ଫ୍ରି କର, ଡାହାଣ ହାତଟା ଫ୍ରି କରିଦିଅ ତମେ। ଓಂ ପବିତ୍ର ଗଣମିନି ଯୁଗ ହଦଜନମତିଷ୍ଠାୟಂ ଅପବିତ୍ର ପବିତ୍ର ବାହ ସର୍ବଦା ଟିକେ ଲଗେଇ ଦିଅ। ଗନ୍ଧ ଧର ଧର ତିଷ୍ଠ ନିତ ପ୍ରତିଷ୍ଠା କରିଛଣ ଈଶ୍ୱରୀ ସର୍ବଭୂତାନାହ ତାମ ହୋ ଉଶେଷିଣ ଫୁଲ ଟିକେ ମୁଣ୍ଡରେ ଲଗେଇ ଦିଅ।
ଟିକେ।
ତ୍ରିଶତ୍ରକିଂସ ବନେ ମୋରତେ କାର୍ତ୍ତିକ ନକ୍ଷତ୍ରାଣि ରୂପମ ଶ୍ରଣ୍ଟାତ ଇଷ୍ଟନେ ଶ୍ରୀଷଣା ହୁଁ ସର୍ବଲୋକ ନବକୁମାରୀ ଦିବ୍ୟ ରୂପାಂ ନମାମି। ଏଷ ହୁଁ ପବିତ୍ରାନ୍ତ ମା ଅମ୍ବିକା ଶ୍ରୀ ହେ ଦୁର୍ବା ଭଦ୍ରଖ୍ୟତଃ ଚରଣାରବିନ୍ଦେ ଧ୍ୟାନ ପୁଷ୍ପ ସମର୍ପୟାମି। ଓಂ ପବିତ୍ରାନ୍ତଃ ଦଶନମତିଷ୍ଠାୟ ଏଷ ହୁଁ ଦଶନଃ ଦିବାକରାୟ ବିଦ୍ମହେ ପ୍ରଭାକର ଧୀମହି ତନେ ଭାସ୍କର ପ୍ରଚୋଦୟାत्।
ହଁ, ବନ୍ଦ କରିଦିଅ।
ପବିତ୍ରାନ୍ତଃ ଏଷ ହୁଁ ଦଶନ ଫୁଲ।
ପୁଅ ନାଁ କଣ ଦିଆହେଲା? ଡାକ ନାମ?
ଏ ଯୋଉ ବସ୍ତ୍ର କଣ ଆସିଛି?
ବିରାଟ।
ବସ୍ତ୍ର କଣ ଆସିଛି କି?
ଛୋଟ ଭାଇ।
ଆଚାର୍ଯ୍ୟ ବରଣ ବସ୍ତ୍ର ଆସିଛି କି?
ଏଇଟା। ହଁ ବା, ପୁଅ ପୂଜା ସଇଲା।
ଈଶ ତୁମେ ଜଗତର ଆତ୍ମା ରୂପେ ରହି
ହଁ ବା, ପୁଅ ଯାଉଛି ଘର ଭିତରକୁ, ମା ନେଇକି ଯାଉଛନ୍ତି।
ତାର ପୂଜା ସରିଲା, ଅବିକା ଅଲଗା ପୂଜା ହଉଛି।
ସେ ଯେମିତି ସେଇ
ଆଈ ଧରିଛନ୍ତି।
ଆଉ ଆମ ବେବିର ନାଁ ରଖାଗଲା ରିୟାନ୍ସ।
ସର୍ବାଙ୍ଗ ହରିଚନ୍ଦ୍ର ବେଷ୍ଟିତଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରଭୁ ନାରାୟଣ ଚରଣାରବିନ୍ଦ।
ଲିପୁ ଦେଖେଇଲ।
କାମନା ପରିପୂର୍ଣ୍ଣ ସର୍ବ ଶୁଭಂ ପ୍ରଦରେ ମନ୍ତ୍ରାୟ ବାଣ स्तुक्ली भौं शरदं सद दीर्घार प्रति पुत्र लक्ष्मीवती जातजन सुखमय परिवार सुखमय आयुष्मय प्रभु सर्व सर्वभूतन त्वाम हुपे उसे ऐसो हूँ पवित्रं तदर्शन चंदनस्य महापुण्यं पवित्र पापनाशनं आपदहर्तनि च लक्ष्मीवती। प्रभु सत्यनारायण संतुष्ट भवन्तु, यजमानस्य मनस्कामना परिपूर्णार्थे संतुष्ट भवन्तु। मंत्राय सरस्वती पुत्र नमः लक्ष्मी प्रयच्छतु। प्रभु सत्यनारायण सर्वहीन शरीरण मनसच्चनेतन सर्वव्याधि निवारण स्तुक्ली भौं शरदं सद दीर्घार।
ଏଇ ପୁଅ ଅନେଇଲା ଦେଖ।
ତାପରେ ଏଇଠି ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଥିଲା। ଖାଇବା ବି ବହୁତ ଭଲ ବନିଥିଲା।
ବ୍ଲଗ ହଉଛି। ଅଧିକା ଥାନ୍ତା।
ଶଳା ମୋର ଶୁଣିବି ଥରେ।
କ୍ୟାମେରାଟା ଆଣିଲେ ଭଲ ହେଇଥାନ୍ତା। ଏଇଟା ଆଇଫୋନ ଆସୁଛି ଭଲ।
ଗଣ୍ଡା ବାହାରୁଛି, ଉଠଉନୁ କାହିଁକି?
କେତେଟା ଆସିବୁ? କେତେଟା?
9ଟା 10 ହେଲାଣି ଆଉଛି।
ଠିକ ଅଛି।
ସେ ସେଇଆ ମୁଁ ଜାଣିଛି, ଯେତେବେଳେ ଥିଲେ ସେଠି ବ୍ରଜ ଇଏ କି
ପୁଅ ତ ଶୋଇକି ରହିଛି, ଟିକେ ଅନେଇ ଦେ ପୁଅ।
ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ଆଉ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ବାଏ ବାଏ।